ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସ ଖିଆ ମାଛଙ୍କର କିଛି ନୂଆ ଭିଡ଼ିଓ ଦେଖିବା। ଦେଖିପାରୁଥିବେ, ଏଇଟା ଆମର ଲଟି, ଆଉ ଏଇ ଲଟି ମାଧ୍ୟମରେ ଆମେ ମାଛ ଚାଷ କରୁଛୁ। ଆଉ ମାଛ ମାନେ ବହୁତ ଭଲ ଭାବରେ ଗ୍ରୋଥ୍ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମେ ବର୍ତ୍ତମାନ ଲଟି କେମିତି ଘାସ ଖାଉଛନ୍ତି ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ପକାଅ, ହଁ, ଦୂରକୁ ଟିକେ ପକା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଲଟି ପକେଇଲୁ, କେତେ ସୁନ୍ଦର ଭାବରେ ମାଛମାନେ ଆକ୍ଚୁଆଲି ୟାକୁ ଖାଉଛନ୍ତି। ଦେଖିବେ, କିଛି ସମୟ ଭିତରେ ମାଛମାନେ ଖାଇଦେବେ। ଆମେ ଏଥିରେ କିଛି ବି ଦେଇନୁ, ଆପଣମାନେ ଦେଖିପାରୁଥିବେ, କେବଳ ଲଟି ହିଁ ଏଇଟା ଦେଇଛୁ। ଆଉ ଦେଖିପାରୁଥିବେ ଲଟି କେତେ ସୁନ୍ଦର ଭାବରେ କେତେ ଜଲ୍ଦି ମାଛମାନେ ଖାଉଛନ୍ତି। ମାନେ ଦାନା ଆପଣ ପକେଇବେ ଯେତିକି ଜୋରେ ନ ଖାଇ ହେଉଛନ୍ତି, ସେତିକି ଜୋରେ ଲଟି ଆଉ କିମ୍ବା ଘାସ ଆପଣ ଯାହା ବି ପକାନ୍ତୁ ସେଇଟା ସେ ଖାଉଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖାଉଛନ୍ତି ଆଉ କେତେ ଜଲ୍ଦି ବି ଖାଇନେଲେ। ଆଉ ଟିକେ ଦୂରକୁ ପକେଇଲୁ, ଆଉ ଯେହେତୁ ପାଖକୁ ପଳେଇ ଆସିଲା, ଏଇଟା ଆମେ ଦୂରକୁ ଆଉ ଥରେ ପକେଇକିରି ଦେଖେଇବୁ। କାହିଁକିନା ମାଛମାନେ ଏତେ ଜୋରେ ବାଡ଼େଇ ପିଟେଇକି ଖାଉଛନ୍ତି, ଲଟି ଗୁଡ଼ା ଭାସିକିରି, ଯେହେତୁ ପବନ ହେଉଛି ସେଥିପାଇଁ ଲଟି ଗୁଡ଼ା ପଳେଇ ଆସୁଛି। ଦେଖିପାରୁଥିବେ ଲଟିରୁ ସବୁ ଯାଇକି ପତ୍ର ହିଁ ମାନେ ଖାଇ ଦେଇଛନ୍ତି, ପତ୍ର ହିଁ ବେଶୀ ନାହିଁ। ଦେଖନ୍ତୁ କେତେ ଜୋର ଖାଉଛନ୍ତି। ଆପଣମାନେ ଦେଖିବେ କିଛି ସମୟ ଭିତରେ ନା ସମ୍ପୂର୍ଣ୍ଣ ଶେଷ କରିଦେବେ। ବେଶୀ ନାହିଁ, ମାଛ ମ୍ୟାକ୍ସିମମ୍ ଗୋଟେ ମାସ ହେଲା ଛଡ଼ା ହେଇଛନ୍ତି, ଏବେ ନୂଆ ମାଛ ଛଡ଼ା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ଆଉ ନା ଏଥିରେ ଆମେ କିଛି ବି ନା ଇନଭେଷ୍ଟ କରିବାକୁ ଦେଉଛୁ ନା କିଛି ଦେଉଛୁ। ଦେଖିପାରୁଥିବେ ପୋଖରୀର ଚାରିପାର୍ଶ୍ୱରେ ଯେତିକି ଘାସ ଅଛି ମାଛମାନେ ହିଁ ଖାଉଛନ୍ତି। ଅତି ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।